ସରକାର କହିଥିଲେ ଆବର୍ଜନା ପୋଡ଼ିଲେ ହେବ ଜରିମାନା, କିନ୍ତୁ ଏଠି ହୁତୁ ହୁତୁ ହୋଇ ଜଳୁଛି ନିଆଁ, ମାଡ଼ି ଚାଲିଛି ଧୂଆଁ। ଏ କଥା ବି କହିଥିଲେ ସନ୍ଧ୍ୟା 6ରୁ ସକାଳ 10 ଯାଏଁ ହେବନି କୌଣସି ନିର୍ମାଣ କାମ। ସକାଳ 10 ଯାଏଁ ଆଉ କେହି ଜଗୁନାହାନ୍ତି, ରାତି ପାହିଲା କ୍ଷଣି ଧଡ଼ାଧଡ଼ ଚାଲିଛି ନିର୍ମାଣ କାମ। ବେଶୀ ଦୂର ନୁହେଁ, ସରକାରଙ୍କ ନାକ ତଳେ ହିଁ ନିୟମର ହେଉଛି ଖୋଲା ଉଲ୍ଲଂଘନ। ଏ ହେଉଛି ନିର୍ମାଣାଧୀନ ନୂଆ ଏମ୍ଏଲ୍ଏ କଲୋନୀ ଅଞ୍ଚଳର ଦୃଶ୍ୟ, ଯେଉଁଠି ବିଧାୟକମାନଙ୍କ ପାଇଁ ତିଆରି ହେଉଛି ନୂଆ କୋଠା। ହେଲେ ଏଠି କୁଆଡ଼େ ହାଲୋଜିନ୍ ଲାଇଟ୍ ଲଗାଇ ରାତି ତମାମ ନିର୍ମାଣ କାମ କରିବା ପରେ ବି ଦିନ ତମାମ ଅହରହ ଚାଲିଛି ନିର୍ମାଣ କାର୍ଯ୍ୟ।
ମୋ ପଛପଟେ ଦେଖୁଛନ୍ତି, ଏଇ ଯୋଉ ବିଶାଳ କୋଠା ସବୁ ନିର୍ମାଣ ଚାଲିଛି ବା ନିର୍ମାଣାଧୀନ କୋଠା ରହିଛି, ଇଏ ହେଉଛି ରାଜ୍ୟ ସରକାରଙ୍କର, ଯୋଉଟାକି ବିଧାୟକମାନଙ୍କ ପାଇଁ ବାସଗୃହ ନିର୍ମାଣ ଚାଲିଛି। କର୍ମଚାରୀମାନେ, ଶ୍ରମିକମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରାତି ତମାମ ଇଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଶ୍ରମିକମାନେ।
କେବଳ କ'ଣ ଭୁବନେଶ୍ବର, କଟକ ସହର ଭିତରେ ବି ସମାନ ଦଶା। ନିୟମର ଖୋଲା ଉଲ୍ଲଂଘନ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା ସିଟି ହସ୍ପିଟାଲର ବିଲ୍ଡିଂ ତିଆରି ହେଉଛି ଏଭଳି। ଏଠାରେ ବି କଟକଣା ସମୟ ସକାଳ 10ଟା ପୂର୍ବରୁ ହିଁ ହେଉଛି ନିର୍ମାଣ କାମ। ଗ୍ରୀନ୍ କଭର ନ ଘୋଡ଼ାଇ ଏଭଳି ନିର୍ମାଣ କାମ ଚାଲିଛି ଅନବରତ ଭାବେ।
ସରକାର ତ ନିୟମ କରିଦେଲେ, ହେଲେ ସରକାରଙ୍କ ନିୟମ କେତେ ଦୂର ପାଳନ ହେଉଛି? ଯେଉଁ ବିଲ୍ଡିଂଟି ଆପଣ ଦେଖୁଛନ୍ତି, ସେ ବିଲ୍ଡିଂଟି ହେଉଛି ସରକାରଙ୍କର ବିଲ୍ଡିଂ ଏବଂ ଇଏ ହେଉଛି ସିଟି ହସ୍ପିଟାଲର ବିଲ୍ଡିଂ। ସକାଳୁ ସକାଳୁ ନିର୍ମାଣ କାର୍ଯ୍ୟ ଚାଲିଛି। ଅର୍ଥାତ୍ କେଉଁଠି ନା କେଉଁଠି ସରକାରଙ୍କର ନିୟମ ଗୋଟିଏ ବାଟେ ଏବଂ ଯେଉଁ ସାଧାରଣ ଲୋକେ ଅଛନ୍ତି ସେମାନଙ୍କର ପାଳନ ଗୋଟିଏ ପଟେ।
ଯଦି ସରକାର ଆଇନ କିଛି କରୁଛନ୍ତି, ସିଏ କେମିତି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ, କ'ଣ ହେବ, ତାକୁ ଜଗିବା ପାଇଁ ଲୋକ ରଖିବେ। ଯଦି କିଛି ନ କରିପାରିବେ, ଅଯଥା ଆଇନ କରି କିଛି ଲାଭ ନାହିଁ। ଏ ଆଇନର କିଛି ମୂଲ୍ୟ ବି ନାହିଁ।
ଏୟାର କ୍ୱାଲିଟି ଇଣ୍ଡେକ୍ସର ଡେଞ୍ଜର ଜୋନ୍ରେ ରହିଛି ରାଜ୍ୟର 7ଟି ସହର। ଟ୍ୱିନ୍ ସିଟି ସମେତ ତାଳଚେର, ଅନୁଗୁଳ, ବାଲେଶ୍ୱର, କଳିଙ୍ଗନଗର, ରାଉରକେଲା ଆଦି ରହିଛି ତାଲିକାରେ। ଅର୍ଥାତ୍ ଏସବୁ ସ୍ଥାନରେ ଚିନ୍ତାଜନକ ସ୍ଥିତିକୁ ଆସିଗଲାଣି ବାୟୁ ପ୍ରଦୂଷଣ। ଅଥଚ ବାଡ଼ ଫସଲ ଖାଇଲା ଭଳି ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସରେ ଗଡ଼ିବାରେ ଲାଗିଥିଲା ଗୋଟିଏ ପରେ ଗୋଟିଏ ଗଛ। ନିୟମ ଜାରି ହେବାର ଦ୍ୱିତୀୟ ଦିନ ପରେ ବି ସରକାରୀ ସ୍ତରରେ ଉଡ଼ିଲା ଧଜ୍ଜିଆ। ପାଣିଟାଙ୍କି ତିଆରି କରିବେ ବୋଲି 30ଟି ଗଛ କାଟି ପଦା କରାଯାଉଥିଲା। ତେବେ ଓଟିଭିରେ ଖବର ପ୍ରସାରଣ ପରେ ଗଛ କଟାକୁ ବନ୍ଦ କଲେ ବାଲେଶ୍ୱର ଜିଲ୍ଲାପାଳ।
କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ କଲେକ୍ଟରଙ୍କ କମ୍ପାଉଣ୍ଡ ଭିତରେ 25-30ଟା ଗଛ କଟା ହେଉଛି। ସରକାରଙ୍କ ଆଇନକି ଯଦି ନିଜେ ପ୍ରଶାସନ ଆଇନ ଜାରି କରୁଛି, ଜିଲ୍ଲାପାଳ ତାକୁ ଉଲ୍ଲଂଘନ କରିବେ, ତାହେଲେ ଆମେ କାହାକୁ ଗୁହାରି କରିବା?
ସେ ପ୍ରୋଜେକ୍ଟ ବି ଆବଶ୍ୟକ ପ୍ରୋଜେକ୍ଟ, because ସେଟା ଯୋଉ ପ୍ରୋଜେକ୍ଟ ଅଛି ପିଏଚଡି ର ପ୍ରୋଜେକ୍ଟ ଅଛି and supply of the drinking water। ତ ସେ ଦେଖିକି ଆଣ୍ଡ AQI ର ପୋଜିସନ ଦେଖିକି will issue the necessary instruction जो भी कंसर्न डिपार्टमेंट ଥିବ।
ପ୍ରଦୂଷଣ କ୍ଷେତ୍ରରେ ଦେଶରେ ରେକର୍ଡ କରୁଥିବା ଶିଳ୍ପନଗରୀ ତାଳଚେରର ଏହି ଦୃଶ୍ୟକୁ ଥରେ ଦେଖନ୍ତୁ। ଧୂଳି ଆଉ ଧୂଆଁରେ ଆକ୍ତାମାକ୍ତା ଚତୁର୍ଦିଗ, ବଢ଼ୁଛି ରୋଗ ବୈରାଗ। ସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ନାନା କଟକଣା ଲଗାଇବା ସହ କେଉଁଠି ରାସ୍ତା ଉପରେ ପାଣି ସିଞ୍ଚନ କରୁଛି ତ ଆଉ କେଉଁଠି ଗଳିକନ୍ଦି ବୁଲି ଡାକବାଜି ଯନ୍ତ୍ର ସହାୟତାରେ କୋଇଲା ଜାଳିବାକୁ ବାରଣ କରୁଛି। ଭରତପୁର ସମେତ ଡେରାରୁ ହାଣ୍ଡି ଧୁଆ ଯାଏଁ ରାସ୍ତା ଉପରେ ପାଣି ସିଞ୍ଚନ କରାଯାଉଛି। ତେବେ ବର୍ଷ ବର୍ଷ ଧରି ପ୍ରଦୂଷଣ ଭିତରେ ରୁନ୍ଧି ହେଉଥିବା ତାଳଚେରବାସୀଙ୍କ ଦାବି, ଖାଲି ନିର୍ଦ୍ଦେଶନାମା ଜାରି କରିଦେଲେ କି ପାଣି ସିଞ୍ଚନ କରିଦେଲେ ହେବ ନାହିଁ, ଚାରିଆଡ଼େ ଉଡ଼ୁଥିବା ପାଉଁଶକୁ ସବୁଦିନ ପାଇଁ ଆଗ ବନ୍ଦ କର।
ଆପଣ NTPC ପ୍ରତ୍ୟେକ ଦିନ ହଜାର ହଜାର ଟନ୍ କୋଇଲା ଜଳାଉଛି, ତା ପାଉଁଶ କୁଆଡ଼େ ଯାଉଛି ସରକାର କେବେ ଚିନ୍ତା କରୁଛନ୍ତି? ସେ ପାଉଁଶକୁ ପରମାନେଣ୍ଟ ଆକାରରେ କିଭଳି ତାକୁ ସଲ୍ୟୁସନ୍ କରାଯିବ, ସେ ପାଉଁଶକୁ କିଭଳି ବିନିଯୋଗ କରାଯିବ, ସେ ବିଷୟରେ ମଧ୍ୟ କାର୍ଯ୍ୟକ୍ରମ କରନ୍ତୁ।
ଗୋଟିଏ ପଟେ ଚିନ୍ତା ବଢ଼ାଇଛି ସାଂଘାତିକ ବାୟୁ ପ୍ରଦୂଷଣ, ଆରପଟେ ସରକାରୀ ସ୍ତରରେ ସରକାରଙ୍କ ନିୟମର ଉଡୁଛି ଧଜ୍ଜିଆ। ଏଭଳି ସ୍ଥିତିରେ ଟ୍ୱିନ୍ ସିଟି ସହ ରାଜ୍ୟର ପ୍ରମୁଖ ସହରଗୁଡ଼ିକ ଦିଲ୍ଲୀ ଭଳି ଦଶା ଭୋଗିବେନି ତ? ବଢ଼ିବାରେ ଲାଗିଛି ଏଭଳି ଆଶଙ୍କା। ଅନୁଗୁଳରୁ ପ୍ରକାଶ ମହାନ୍ତି, ବାଲେଶ୍ୱରରୁ ସତ୍ୟଜିତ ସେନାପତି, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।